ସବୁବେଳେ ଗାଳି ଶୁଣୁଛି। ଠିକ କହିଲୁ। ଆସିଲା ଏଥରକ। ମୁଁ ଛୁଇଁଦେଲି, ଆସିବ। ଚାଲ, ଖରାରେ ପକେଇଦେବା ଆକୁ। ଏ ଯୋଉ କଞ୍ଚା ଗୁରା ଆସୁନି। ରେଡି। ଚଲୋ। ଏସି ଲଗେଇ ଦେଇଛନ୍ତି ଗଲା। ପଡାକ କାହିଁ ଖାସି ପକେଇଲାଣି। ମୁଁ ତ କହିଲି ମୁଁ ବନେଇଛି ବୋଲି। କୁଡ଼ୁମୁଡ଼ିଆ ଜିନିଷଟେ କ'ଣ ଜାଣିବ?
ଖାଲି ଝାଡ଼ା ଟିକେ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, କମେ କରୁନାହାନ୍ତି କହିଲେ, ନିହାତି କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ପୁଣି କେମିତି ଦେଖିବେ ଯେ। ଆଉ ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟ ଲେଖି ଜଣେଇବେ। ଆଉ ଯେଉଁମାନେ ବି ଜନ୍ମଦିନ ଭିଡ଼ିଓରେ ଢେର ସାରା ପୁରା ୱିଶ୍ କରିଛନ୍ତି, ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଯେତେ ଧନ୍ୟବାଦ କହିଲେ ବି କମ୍ ପଡ଼ିବ। ଚିହ୍ନା ନାହିଁ, ଜଣା ନାହିଁ, ଜଣକୁ ୱିଶ୍ କରିବା, କମେଣ୍ଟ କରିବା, ଭିଡ଼ିଓ ଦେଖିବା, ସେଇଟା ହେଉଛି ବହୁତ ବଡ଼ କଥା, ହଁ ନା ନାହିଁ? ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। Let's go. ତ ସକାଳୁ ସକାଳୁ ମାଧବ ବେଟା ଆମର ତ ସ୍କୁଲ ସବୁଦିନ ଭଳିଆ। ଆଉ ଖୁସି ବେଟା ଆମର କ'ଣ କରୁଛି? ତାର ତ ପାଠ ପଢ଼ା ପଢ଼ି ଏବେ ନାହିଁ, କାରଣ ରେଜଲ୍ଟକୁ ଅପେକ୍ଷା। ତାପରେ ଯୋଉ କାମ, ଆଇରନ୍ କରା ଚାଲିଛି। ଓ ମାଇ ଗଡ୍, ସମ୍ବଲପୁରୀ ଡ୍ରେସ୍ ତାର ସେଦିନଠୁ ଧୋଇକି ଥିଲା, ଆଜି ତାର ମନେ ପଡ଼ିଲା। ମନେ ପଡ଼ିଗଲା ଆଜି। ଆଉ ସବୁବେଳେ ଗାଳି ଶୁଣୁଛି, ତଥାପି ତାର ମନେ ପଡ଼ୁନି। ଡ୍ରେସ୍ ଆଇରନ୍ କରି ସିନା ଥୋଇଲେ ହବ। ଆଜି କ'ଣ ସ୍ପେଶାଲ ଆଇଟମ୍ କରିବ ଖୁସି? ତା ଫେଭରାଇଟ୍ ଆଇଟମ୍ କହୁଥିଲା କାଲି, କହିଲା ମାମା ମୁଁ କରିବି। ମୁଁ କହିଲି ହଁ। ତାକୁ ଯଦି ଡେଲି ସେ ଆଇଟମ୍ଟା ଦେବ, ସିଏ ଆଉ କିଛି ବି ଖୋଜିବନି, ଆଉ ତରକାରୀ ଭଜା କିଛି ଖୋଜିବନି। ତାକୁ ସେଇଟା ହିଁ ଦରକାର। କିନ୍ତୁ ସବୁବେଳେ ସେଇଟା କରିବାଟା ଠିକ୍ କି? ପ୍ଲେନ୍ ଭାତ ଖାଇବାଟା ଭଲ, ହଁ ନାଇଁ? ସେଥିପାଇଁ ମୁଁ କହିଲି ହଉ ଆଜି କରିଦେ। ଆଉ କାରଣ ଏକାରେ ଆଇରନ୍ କରି ସିଏ ସକାଳୁ ପୁରା ଗାଧେଇ ପାଧେଇକି ଠାକୁର ପୂଜା ସାରିକି ଆଇରନ୍ରେ ଚାଲିଛି। ଆଇରନ୍ କରା ସରିଲେ ରେସିପିଟା ତିଆରି ହବ ନେ। ଆଉ କ'ଣ ଟିକେ ଭଜା ଭଜି କରିବା। କିଛି ଭଜା ପାଇଁ ନାହିଁ, ଭେଣ୍ଡି ଅଛି ବୋଧେ। ହଉ, ଆଉ ଆମେ ବାସି ରୁଟିରୁ ଖାଇବା, ମାନେ ସକାଳ ଆରମ୍ଭ କରିବା ବାସି ରୁଟି ହେଲା। ବାସି ରୁଟି ଏ ରହିଲା ଆମର ବଡ଼ି, ଆଳୁ, ବାଇଗଣ ପଡ଼ି ଗୋଟେ ତରକାରୀ ହେଇଛି। ଖାଇଦେବା, ତାପରେ କାମରେ ଲାଗିବା, ରୋଷେଇ କାମରେ। ଆଉ ଇଏ ଗୋଟେ ଦେଖୁନା, ମୋବାଇଲ ଦେଖି ଦେଖି ଖାଉଛି, ମାନେ ଛୋଟ ପିଲାମାନେ ଯେମିତି ନାହାନ୍ତି କି, ସେଇ ଟାଇପ୍ର। ମା, ସରିଗଲାଣି। କେତେଟା ରୁଟି ଆଣିଥିଲା, ସରିଗଲାଣି? ହାଁ, ମୋତେ କେତେଟା ଦେଇଛୁ? ରାତିରେ ରୁଟି ବଳି ଯାଇଥିଲା ନା, ଖାଇଦେଲେ କାମ ସରିଲା। କାମ ପିଆଜ କାଟା ହେଇଗଲାଣି। ତାପରେ କ'ଣ?
ତାପରେ ତାପରେ ଗୋଟା ମସଲା କରିଦେଇଥିବା।
ଗୋଟା ମସଲା। ପିଆଜଟା ପ୍ରବଳ ରାଗ, ତା ଲୁହ ବାହାରି ପଡ଼ିଲାଣି। କାଇଁ କାଇଁ ଇଏ କିଅଁ କିଅଁ ଗୋଟା ମସଲା। ତେଲ ପଡ଼ିଗଲା, ଗୋଟା ମସଲା ପୋଡ଼ିଗଲା, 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 ପୋଡ଼ିଗଲା। କଞ୍ଚା ଲଙ୍କା ପଡ଼ିଲା। ହାତ କାଟିଦବ ପିଲା, ଯେମିତି କାମ ତାର। ବହୁତ ଟେଷ୍ଟି ଲାଗେ ଏ ରେସିପିଟା, ନାଇଁ କି? ନିହାତି କରିବେ। ଟମାଟୋ ହେଲେ ପଡ଼ିବ ପରା। ପିଆଜ ପଡ଼ିଲା। ପିଆଜ।
ମତେ ତପୁଲ କେବେ ସୁବିଧା ଲାଗୁନି କରିବାକୁ।
ତପୁଲିଆ ସୁବିଧା।
ଦେଖାଯାଉନି, ମୁଁ ଦେଖୁଛି।
କିନ୍ତୁ ତ ଡେଙ୍ଗା ଲୋକଟା।
ହଁ, ଆଉ କେତେ ଡେଙ୍ଗା ହେଇଥାନ୍ତୁ, ଏବେ ତ ହେଲୁଣୁ ଏତିକି। ଟମାଟୋ ସେ ଇଏରେ ଝୁଡ଼ିରେ ଥିଲା ଟମାଟୋ, କାଢିଲୁନୁ।
ନା, ଗୋଟେ ପାଚି ଯାଇଛି ପୁରା। କେତେ ଛୋଟ ଛୋଟ ହେ, 10ଟା।
ଏଇଟା ତ ବଡ଼ ଅଛି।
ହୁଁ, ଏଇଟା ଗୋଟେ ପଚି ହେଇଗଲାଣି।
କାଢ଼ିଦେ। ଏଇଟା ଗୋଟେ, ଏଇଟା ଗୋଟେ ବି ଦେଖୁନୁ କେମିତି ହେଇଗଲାଣି।
ଏଇ କାଜା ମୁଁ ପକେଇ।
ଟମାଟୋ ମୋର ରେଡି। ଟମାଟୋକୁ ଆମେ ସ୍ଲାଇସ୍ ସ୍ଲାଇସ୍ କାଟିଦେବା। ଚୁନି ଚୁନି।
ନାଇଁ, କଥା ଛୋଟ ଛୋଟ ସେ ଦି ଫିଡ଼ା କରିଦେଲେ ହେବ ନା?
ହୁଁ।
ଇନ୍ କରିଦେଲେ ହେବ, ରହି କି ଇଏ ହେଇଯିବ।
ହଁ, କଟା ହେଇଗଲା। ପିଆଜ ସିଆଡ଼େ ଭାଜି ହେଉଛି, ପୁରା ଭଲ୍ୟୁମ୍ କମ୍ କରିଦେଇଛି। ଆହୁରି କାଟୁ।
ଏଇଟା।
ଏଇରା ଆମର ସବୁ ଗୁଣ୍ଡ ମସଲା ନାଇଁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ବାସ୍। ଆଉ ଏଇଥିରେ ଗୋଟେ ଗ୍ଲାସ ଚାଉଳ ମୁଁ ଆଣିଛି ହାରି। ଅଦା ରସୁଣ ହେଲେ ଅଦା ରସୁଣ ଲଙ୍କା ଗୁଣ୍ଡ ସବୁ ଆଉ ନାଇଁ? ଭଲରେ କଷା ହେଇଯିବ। ହେଲା ଆମର ଚାଉଳ ଟିକେ ଧୋଇଦେବା। ଏଇ ଗ୍ଲାସରେ 2 ଗ୍ଲାସ ପାଣି ଦେଇଦେବା। ଆଉ ଗୋଟେ ଗ୍ଲାସ ଚାଉଳରେ 2 ଗ୍ଲାସ ପାଣି। ତାପରେ ଟମାଟୋ ପକାଯାଉ। ବାସ୍, ଲୁଣ ପକେଇଛୁ?
ନା ବା, ପକେଇ।
ପକା।
ଲୁଣ ଯିଏ ପକେଇଲା ତାର।
ହଁ, ଟେଷ୍ଟଟା ସେଇଟା ହିଁ ଆସେ ନା।
ଘାଣ୍ଟିଆ ତ ଡାକି ମତେ ଆଉ ମୋ ହାତ କାଟୁଛି।
କାଇଁ ସମାନ ଠିଆ ହଉନ ଦେଖିଆ।
ମୁଁ ଦଉନି।
ଏତିକି।
ମତେ ଦଉନି କିଛି।
ସେ ଭାଜି ହଉ ଟିକେ। ଚାଉଳ ମୁଁ ଏଠି ଧୋଇ ଦେଇଛି ପରିଷ୍କାର ଭାବରେ। ମୁଁ ଯଦି ହାତ ନ ମାରିବି,
ଟେଷ୍ଟଟା ବାସ୍ନାଟା ଆସିବନି।
ଠିକ କହିଲୁ।
ନାଇଁ, ଟେଷ୍ଟ ଆସିବ ହରି, ବାସ୍ନାଟା ଆସୁନି।
ମୁଁ ଦେଖିଦେଲି ହେଲା।
ନା, ମୋର ଟେଷ୍ଟ ଆସିଲେ ବି ବାସ୍ନା ଆସିବନି।
କଣ କହୁଛୁ? ଆସିଲାନି ତ, ମୁଁ ଛୁଇଁଦେଲି ଆସିବ।
ହେଲା, ଏଥିରେ ପାଣି ଦେଇଦିଅ ନହେଲେ।
ଗୋଟା ଗୋଟା ପୁରା ଟମାଟୋ ରହିଥିବା ଦରକାର।
ହଁ।
ନାଇଁ କି? ହଁ, ଦେଇଦେବା। ଏଥିରେ ମାପିକି 2 ଗ୍ଲାସ ପାଣି ଦେଇଦେବା। ଏକ।
ହାଇ କର, ଫିଲ୍ମଟା ଅଛି ହାଇ।
ଦୁଇ, ବାସ୍। ଓକେ, ଆଉ କିଛି ପଡ଼ିବନି, ସବୁ ପଡ଼ିଯାଇଛି। ଘୋଡ଼େଇ ଦେବା। ଇଏ ଫୁଟିଲେ ଚାଉଳ ଖାଇବା। ଇସ୍, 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 ଇସ୍। ହେଇଗଲାଣି ଦେଖ। ପକା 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 ଜଲ୍ଦି। ଚାଉଳ ଆମର ପଡ଼ିଗଲା। 10 ମିନିଟ୍ ତାକୁ ଘୋଡ଼େଇକି ରଖିଦେବା। ତାପରେ ଆମର ରେଡ଼ି। ଫ୍ରାଏ ରାଇସ୍ କୁହାହବନି, ଏଇଟା ମସଲା ଭାତ ଗୋଟେ ଆଉ ହେଲା। ଟମାଟୋ ଫମାଟୋ ପଡ଼ି ଗୋଟେ ମସଲା ଆଉ ଗୋଟେ ବାସ୍ନା। ଚଲୋ, ଭାତ ଆମର ଦେଖିବା ହେଲାଣି ନା ନାହିଁ। ତାପରେ ଟିକେ ଦହି ବୁନ୍ଦି, ପିଆଜ, କଞ୍ଚା ଲଙ୍କା ଦେଇକି କରିଦେବା। ଆକ୍ଚୁଆଲି କ୍ଷୀର ବୋତଲ ଦେବାକୁ ଯାଇଥିଲି। ପିଆଜ କ'ଣ ଭାଜୁ?
ଏ ପିଆଜଟା ଉପରେ ପକେଇଲେ ମତେ ବଢିଆ ଲାଗେ।
ହଁ।
ବିରିୟାନୀରେ ପକା ହେଇନି କି?
ଆଉ ସାଲାଡ଼ କଲୁନି, ଦହି ରାଇତା?
ନାଇଁ କରେ।
ରେଡ଼ି ହେଇଗଲାଣି।
ଆଉ ଟିକେ, ଆଉ ଟିକେ।
ଟିକେ ଘୋଡ଼େଇ ଦେ। ଏତେ କାଇଁ ଇଏ ହଉ, ପୁରା ଲାଲ ଲାଲ ଭାଜିବ। ଆର ଲଙ୍କା ଆମ୍ବ କେତେ ଆସିଛି।
କେତେବେଳେ ଯାଇକିରି ପଦର ଆଡ଼େ ଭିଡ଼ିଓ ଟିକେ କରିବା, ଦେଖିବେ। ଯାଇପାରୁନି, ଯେତେବେଳେ ଯିବି। ଆଉ କଞ୍ଚା ଅଛି, ପାଚିନି। ଆଜି ପାଚିଲା କିଛି ନାହିଁ କି? ଚାଲ, ଖରାରେ ପକେଇଦେବା ଆକୁ। ଏ ଯେଉଁ କଞ୍ଚା ଗୁଡ଼ା ଆସୁନି, ପାଚିଲା, ଏଇଟା ଯେଉଁ ପାଚିଲା ଗୁଡ଼ା ତୋଳିଲା ବେଳେ କଞ୍ଚା ଗୁଡ଼ା ସବୁ ପଡ଼ିଯାଉଛି। କ'ଣ କରିବା? ଖରାରେ ଟିକେ ପକେଇଦେଲେ ସେ ଇଏ ହେଇଯିବ। ଏଇଟା ତୋଳିଲା ବେଳକୁ, ଏମିତି ଝାଙ୍କିଲା ବେଳକୁ ଏଇଟା ସବୁ ପଡ଼ିଯାଉଛି। ମୁଁ ତ ପ୍ରତିବର୍ଷ ମାନେ ଭିଡ଼ିଓ କରୁଛି, ଏ ବର୍ଷ ଗଲେ ଦେଖିବେ ଆଉ କେମିତି ଫଳିଛି ସବୁ, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଖରା ପୁରା ପ୍ରବଳ। ଦହିରେ ଆମର ଲୁଣ ପଡ଼ିଯାଇଛି। ପିଆଜ ପକେଇଦେବା, କଞ୍ଚା ଲଙ୍କା, ପିଆଜ, ତାପରେ ଟିକେ ବୁନ୍ଦି ପକେଇଦେବା, ତାପରେ ଫୁଟେଇଦେବା। ଜିରା, ସୋରିଷ, ଶୁଖିଲା ଲଙ୍କା, ବଢ଼ିଆ ଲାଗିବ। ପୁରା ଟାଣି ଦେଉଛି, ଅଳ୍ପ ପକେଇବା। ସେଥର ବେଶୀ ପକେଇ ଦେଇଥିଲି, ପୁରା ପାଣି ଟାଣିଦେଲା। ଏଥିରେ ହେଙ୍ଗୁ ଟିକେ ଆଉ ଜିରା, ଶୁଖିଲା ଲଙ୍କା, ବାସ୍ ଫୁଟେଇଦେବା। ରେଡ଼ି। ବାସ୍ନା ପୁରା ଜବରଦସ୍ତ। ଗଲା ନା ନାଇଁ କହି ହେଲା ବାସ୍ନାଟା। ରେଡ଼ି ପୁରା। ଚାଲ, ଆକୁ ଘୋଡ଼େଇ ଦେବା। ୱାଓ, ରାଇସ୍ ବି ଆମର ପୁରା ରେଡ଼ି। ପୁରା ବିରିୟାନୀ ମସଲା ଟିକେ ପଡ଼ିଥିଲା, ସେଥିପାଇଁ ପୁରା ବାସ୍ନା। ଆଉ ଯେଉଁ ପିଆଜ ଭଜାଟା ପଡ଼ିଲା, ଆଉ ଟିକେ ବାସ୍ନା ଚହଟିଲା। ଆଉ ଚାଲ, ଘୋଡ଼େଇ ଦେବା ଆକୁ। ଏବେ ତ ରୁଟି ଖିଆ ହେଇଛି, ସେଥିପାଇଁ ଆକୁ ପରେ ଗୋଟେ ଦୁଇଟା ହେଲେ ଯାଇକି ମାଧବର କାର୍ଯ୍ୟକ୍ରମ ସାରିଦେବା, ତାପରେ ଯାଇକି ଖିଆପିଆ କରିବା। ଆଉ ମାଧବ ସ୍କୁଲ ହେଲାଣି, ତାକୁ ଗାଧୋଇ ପାଧୁଆ କରିଦେବା, ଖିଆପିଆ କରିଦେବା, ତାପରେ ଆମେ ଖାଇବା। ହଁ, ଭାତ ଖାଇ ଚାଲିଲେ। ଗାଧୁଆ ସରିଲା, ଭାତ ଖାଇବ, ଶୋଇବ, ତାପରେ ନା। ଚଲୋ, ମାଧବର ହେଲେ ଗୋଟେ ଫେଭରେଟ୍ ବିରିୟାନୀ।
ଟିକେ ଦିଅ।
ମୁଁ ଯେତିକି ଦେବା କଥା ଦେବି। ଆଉ ଟିକିଏ ଦିଅ, ବହୁତ ଦିଅ କଣ, ଯେତିକି ଖାଇବା କଥା ମୁଁ ଦେବି ନା।
ହାତିକି।
ତାପରେ ରାଇତା ଦେଇଦେ, ଟାଟିଆ।
ଟାଟିଆଟା, ଛୋଟ ଟାଟିଆରେ।
ଆଜି ବୋଉ ବି ଖାଇବ। ସେ ପଖାଳ ପଖାଳ ହେଉଛି, ତାକୁ ମୁଁ କହିଲି ଆଜି ବନା ହେଇଛି, ତୁ ଖାଇବୁ ଆଜି।
ଏଇ ଜିନିଷଟା ସବୁ ଆଖି ଫାଷ୍ଟ ମୋର କର, ସେଥିପାଇଁ ମୁଁ ଖାଇଦେଉଛି ଫାଷ୍ଟ। ହଁ, ସତରେ ମୋର ହିଁ।
ନହେଲେ ଟେଷ୍ଟି ହେଇଯିବ ନାଇଁ? ଟେଷ୍ଟି। ଆଣେ ଗିନାଟା ଆଣେ। ତାଟିଆ, ଗିନା ଯାହା ଅଛି ଆଣ।
ନେ, ତୁ ରଖି।
ଆଉ ଗୋଟେ ଆଣେ ମାଉର ଇଏ ତରକାରୀ ଦେବା ଆଣେ। ଆରେ ଆରେ, ଘୋଡ଼ଣୀଟା କୁଆଡ଼େ ନେଲ ରେ? ହଁ, ଏ ଘୋଡ଼ଣୀ।
ଦିଅ। ଆଇଲା ଆଇଲା ଆଇଲା।
ତୁ ଖା, ସବୁବେଳେ ପଖାଳ ଖାଇଲେ ହବ କି? ହେଇଠି ତାର ଆଣେ।
ରାଇତା ଦେଇ।
ମାଧବକୁ ତିନି ଟାଇମ୍ ଦେଲେ ସେଇଟା ଖାଇବ। ତାର ଏଇଟା ପୁରା ବହୁତ ପସନ୍ଦ। ଭଲ ଲାଗୁଛି, ବଢ଼ିଆ। ଦେହରେ ଯିବନି ଏଇଟା, କିଛି ହବନି। ଏଇଟା ଖାଲି କ'ଣ ପଡ଼ିଛି କି? ଏଇଟା ବଟର ନାହିଁ, ଘିଅ ନାହିଁ, କିଛି ନାହିଁ।
ଗାଈ ଘାସ ପଖାଳ।
ହଁ, ଖା। ସବୁବେଳେ ପଖାଳ ଖାଇଲେ ଭଲ ଆଜ୍ଞା, କେତେବେଳେ କେମିତି ନା ଖାଇବା ଦରକାର। ଏଇଓ ମାଧବ ପୁରା ରେଡି। ତାକୁ ଏଇଟା ବିରିୟାନୀ ପୁରା ବାସ୍ନା ମହକିଲାଣି। ବାଣ୍ଟନ ସେ କହୁଛି, "ଦିଦି, ଆଜି ବିରିୟାନୀ କରିଛୁ ନା?" ଇସ୍।
ମାମା, ହଁ, କିଏ କରେ ମାମା?
ଦି ଜଣ ଯାକ ସେମ୍।
ନା ନା, ଇଏ ନା।
ମାଧବ ଗୋରା, ସେ ବାହାରେ ବୁଲିକିରି ଏତିକି ଦିଶୁଛି। ହଁ, ତୁ ଏବେ ଘରୁ କୁଆଡ଼େ ଯାଉଛୁ? ସତକ ସତକ, ହଁ, ଯାଉନୁ? ଯା ତ ଦେଖିଆ, ମାଧବ ଯେମିତି ଯାଉଛି ଚାରିଆଡ଼େ। ହଁ, କାଳିଆ ଦିଶୁଥିଲୁ ନା ଆଉ।
ତାଠୁ କଳା।
ହଁ ନା।
ମୁଁ ପାଉଡର। ତୁ ଦେଖେ, ତୁ ଦେଖେ, ତୋ ଦେହକୁ ମୋ ଦେହ ଦେଖେ।
ହଁ, ନଗେଇଦବ। ତୁ ଖା, ତୁ ଖାଇଦେ, ଦେଖିବୁ ଲଗା ହବ। ଖାଇଦେ, ଫାଷ୍ଟ ହେଇଯା। ମା ଫାଷ୍ଟ ନା ତୁ ଫାଷ୍ଟ ଦେଖିଆ। ଆଁ, ଦେଖିଆ ନା ଆଉ। ଏସି ଲଗେଇ ଦେଇଛନ୍ତି, ଗଲା ଶୋଇ ପଡ଼ିଛନ୍ତି। ଆଉ ଚାଲ, ଆମେ ଖାଇନାହାନ୍ତି, ମା ଝିଅ ଖାଇଦେବା। 1 ବାଜିଲାଣି, ଭୋକ ଟିକେ ହାଲକା ହାଲକା ହେଉଛି, ବେଶୀ ହେଉନି, କିନ୍ତୁ ସମୟ ଅନୁସାରେ ନ ଖାଇଲେ ଭଲ ଲାଗିବନି। ମାଧବ, ତୁ ଶୋଇପଡ଼ା, ଆମେ ଆସୁଛୁ। ଆଁ, ଚଲୋ। ଆମର ସେ ଘରେ ଶୋଇପଡ଼ିଛି, ଲାଇଟ୍ ଫାଇଟ୍ ବନ୍ଦ କରିକି। ଥରେ ହଁ, ପହଚାନା ତୁଝେ। ଶୋଇପଡ଼େ ସିଆଡ଼େ, ଶୋଇଥା, ଶୋଇଥା, ସେ ଘରେ ଶୋଇଥା, ଶୋଇଥା। ଚલો, ସମସ୍ତଙ୍କର ତ ଥାଳି ଅଛି, ଆମ ପାଇଁ ଏଥିରେ ଆଣିବା ଭାରି। ଯୋଡ଼ିଏ ଯୋଡ଼ିଏ ଆଣି, ବେଶୀ ଭୋକ କରୁନି। ବାସ୍ ସେତିକି ଥାଉ। ନା ନା, ସେତିକି ଥାଉ। ଆରେ ସେତିକି ଥାଉ। ତୋ ପାଇଁ ଏତେ କାଣା ଆଣିଲୁ ହରି? ମତେ ଦେଇ ଦେଇଛି ଗଣ୍ଡେ, ନିଜେ ଆଣୁନି। ଆଉ ଯୋଡ଼ିଏ ଆଣୁନୁ?
ନା।
ନା, ତୁ ତ ଖାଇଥିଲୁ, ମୁଁ ତ ଖାଇଥିଲି ନା। चलो शुरू करते हैं आज का खाना। ବାସ୍ନାରେ ତ ପୁରା
ତା ଖିଆ ଦେଖ ମାମା, ତା ଦଳି ପକେଇଛି ଏକାଥରେ।
ଖାଇ ଦେଇଛି ସବୁ, ତାର ଫେଭରେଟଟା।
କହୁଛି ପେଟ ପୁରା ଫୁଲ।
ଫାଷ୍ଟ ବାଇଟ୍। ଆରେ ବାह, ଜବରଦସ୍ତ ପୁରା ହେଇଛି ପୁରା। ବେଷ୍ଟ ଖାଇବା। ପାମ୍ପଡ଼।
ଗୋଟେ ନା ଗୋଟେ?
ଗୋଟେ ଗୋଟେ। ରାଇତାଟା ହେଉଛି ସବୁଠୁ ବେଷ୍ଟ। ଏଥର ପୁରା ପାଣିଆ ପାଣିଆ ହେଇଛି, ଭଲ ଲାଗୁଛି। ସେଦିନ ଯେଉଁ କରିଥିଲି ପୁରା ଟାଣିଥିଲା ବେଶୀ, ମୁଁ ବୁନ୍ଦି ପକେଇ ଦେଇଥିଲି। ଖୁସିର ରିଭ୍ୟୁଟା ନେବା, କେମିତି ଲାଗୁଛି। ପାମ୍ପଡ଼ଟା ଆଗ ଖାଇ ଖାସି ପକେଇଲାଣି। ବାସ୍ନାରେ ପୁରା ପେଟ ଫୁଲ ହେଇଗଲାଣି। କ୍ୟାମେରାରେ ଡେବ୍ରି ହାତ ଦିଶୁଛି। ବଢ଼ିଆ। ହଁ, ସତ କଥା, ମୁଁ ତ କହିଲି ମୁଁ ବନେଇଛି ବୋଲି।
ମୁଁ ଯଦି କହିଥାନ୍ତି ମୁଁ ବନେଇଛି, ତାହେଲେ ଏଇଟା କହିଥିଲେ ହେଇଥାନ୍ତା। ମୁଁ ତ କହିନି ନା। ନିହାତି କରିକି ଖାଆନ୍ତୁ, କମ୍ ସମୟରେ ଟେଷ୍ଟି ଖାନା, ମଜା ଆସୁଛି ପୁରା। ଯେକୌଣସି ଚାଉଳ କରିପାରିବେ, କିନ୍ତୁ
ବିରିୟାନୀ ଚାଉଳରେ ବାସ୍ନାଟା ଭଲ।
ବାସ୍ନାଟା ଟିକେ ଅଲଗା। ବିରିୟାନୀ ଚାଉଳ ତ ବାସ୍ନା ତାର ଅଲଗା, ଆଉ ଖାଇବା ପାଇଁ ବି ସରୁ ସରୁ ଚାଉଳଟା ଯେହେତୁ ଭଲ ଲାଗୁଛି। ଆଉ ଅନ୍ୟ ଚାଉଳରେ ବି କରିବା କିଛି ନାହିଁ, କିନ୍ତୁ ବାସ୍ନା ତାର ଆସିବନି ଆଉ, ନାଇଁ କି? ଚલો, ଆମେ ଖାଇବା ଫିନିଶ୍ କରୁଛୁ, ତାପରେ କଥା ହେବା।
2 hours later.
ସାଙ୍ଗମାନେ, ହେଇଗଲା ଏବେ କେତେ? 5ଟା। 5ଟାର ଭିଉ ଦେଖ କେମିତି, ଛାତ ଉପରେ ମସ୍ତ ପବନ, ପୁରା ପବନ ଖୁଲଖୁଲ ହେଉଥିବ, ବସିବାର ଯେଉଁ ମଜା କ'ଣ କହିବ। ତା ସହିତ ଥିବ ଗୋଟେ କୁଡ଼ୁମୁଡ଼ିଆ ଜିନିଷଟେ। ଏଇଟା ହେଉଛି ପ୍ରୋଟିନ୍, ବୁଝିଲୁ ନା? ଏଇ ଜିନିଷଟା ଖାଇବୁ କେତେ ଭଲ। ମିକ୍ସଚରଟା କ'ଣ ଭଲ? ମିକ୍ସଚର କି ଭଲ? ବୁଟଟା ଖାଇବ କେତେ ଭଲ। ହଁ, କ'ଣ ଜାଣିବ?
ଖାଲି ଝାଡ଼ା କ୍ଲିୟର।
କେଉଁମାନେ ବୁଟ ଖାଇବାରେ ଆଗ୍ରି କହିବେ ହେଲା, ଆଉ କେଉଁମାନେ ମିକ୍ସଚର। ପ୍ରାୟତଃ ମିକ୍ସଚର ଖାଉଥିବେ ହେଁ ପିଲାମାନେ। ହଉ, ଆଜିର ଭିଡ଼ିଓଟି ଏଇଠି ରଖିବା, ଆଉ ଲଙ୍ଗ କରିବାନି। ଯେଉଁମାନେ ଲାଷ୍ଟ ତକ ଦେଖିଛ, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଯେଉଁମାନେ ଦେଖିନ, ସେମାନଙ୍କୁ ବି ଧନ୍ୟବାଦ। ଆଉ ହଉ, ରହିଲି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.